ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଚାଲିପାରୁନି ବିଧାନସଭା ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚତୁର୍ଥ ଦିନରେ ମଧ୍ୟ ଗୃହ ଅଚଳ। ପ୍ରଶ୍ନକାଳ, ଶୂନ୍ୟକାଳ ବାତିଲ। ଗୃହ ବାରମ୍ବାର ମୁଲତବୀ। ଗୃହରେ ହଟ୍ଟଗୋଳ ଜାରି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ପ୍ରଶ୍ନକାଳରେ ବିଜେଡି କଂଗ୍ରେସ ଭାଇ ଭାଇ ନାରାବାଜି ସହ ବିଜେପିର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ସ୍ଲୋଗାନ। ମିଥ୍ୟା ଏନକାଉଣ୍ଟର ପ୍ରତିବାଦରେ 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଜିଲ୍ଲାରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ରାସ୍ତା କାମକୁ ବିରୋଧ କରି ଖଇରପୁଟରେ ମାଓ ପୋଷ୍ଟର। ସେପଟେ କାଲିମେଳାରେ ମାଓ ବିରୋଧୀ ପୋଷ୍ଟର। ନୂଆପଡ଼ାରେ ରେଳରୋକ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଲୱେ ଷ୍ଟେସନରେ ଧାରଣାରେ ବସିଛନ୍ତି ଓକିଲ ସଂଘ। ଟ୍ରେନ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 19ଟି ଜିଲ୍ଲାର 72ଟି ଆସନ ପାଇଁ ଚାଲିଛି ମତଦାନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିସେମ୍ବର 11ରେ ଫଳାଫଳ। ଜମ୍ମୁ କାଶ୍ମୀର ସୋପିଆନରେ ଚାଲିଛି ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ। ସେପଟେ ପୁଞ୍ଚ ସୀମାରେ ପାକିସ୍ତାନ ସେନା ପକ୍ଷରୁ ଗୁଳିବର୍ଷଣ। ମହାରାଷ୍ଟ୍ର ୱାର୍ଦ୍ଧାରେ ବିସ୍ଫୋରଣ, 6 ମୃତ, 10 ଆହତ। ସେନାବାହିନୀର ଡିପୋରେ ବିସ୍ଫୋରଣ, ଘଟଣାର ତଦନ୍ତ ଆରମ୍ଭ। ସିବିଆଇ ଲାଞ୍ଚ ମାମଲାର ଘୁଞ୍ଚିଲା ଶୁଣାଣି। ନଭେମ୍ବର 29କୁ ଶୁଣାଣି ସ୍ଥଗିତ। ଗତକାଲି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଥିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିଲା ମାମଲା ଦାୟର। କାର୍ତ୍ତିକ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେପଟେ ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ବ୍ୟାପକ ପ୍ରସ୍ତୁତି। ଆଜିଠୁ ଓଡ଼ିଶା ଆସାମ ରଣଜୀ ମୁକାବିଲା। ତୃତୀୟ ପର୍ଯ୍ୟାୟ ରଣଜୀ ମୁକାବିଲାରେ ଗୁଆହାଟୀରେ ଚାଲିଛି ମ୍ୟାଚ୍। ଟସ୍ ହାରି ବ୍ୟାଟିଂ କରୁଛି ଆସାମ। 4 ୱିକେଟ୍ ବିନିମୟରେ ଆସାମର 63 ରନ୍।